ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ପଖାଳ ସହ ଖାଇବା ପାଇଁ। ପ୍ରଥମେ ଏଠି ଦେଖନ୍ତୁ, ଏଇଟା ମାଛ ନେଇଯାଇଛି। ତା ସହିତ ନେଇଛି ଏଇଟା ଚିଙ୍ଗୁଡ଼ି ମାଛ।
ତ ପ୍ରଥମେ ଏଇ ମାଛକୁ ଭଲ ଭାବରେ କାଟିକି ତାକୁ, ଏଟା ତ ବାଗା ଯାଇନି, ୟାକୁ ମୁଁ ବାଗେଇବି, ତାପରେ ୟାକୁ ରାନ୍ଧିବି। ଚିଙ୍ଗୁଡ଼ି ମାଛକୁ ବି ବନେଇବି। ତାପରେ ଏଠି ଶାଗ ବାଛି ଦେଉଛନ୍ତି। ଶାଗକୁ ଆଗେ ବାଛି ସାରିଲା ପରେ ତାକୁ ଧୋଇକି କାଟିକି ଭଜା ହେବ।
ଏଠି ଆଗେ ଶାଗ ବଛା ହଉଛି।
ଆଉ ତ ମୁଁ ପଖାଳ ସହ ବନେଇଛି ସେ ଯେଉଁ ଭାଙ୍ଗଡ଼ା ଫିସ୍ର ଖଟା।
ତୁ ଭାତ ଖାଇବୁ? ଭାତ ମାଛ।
ତା ସହିତ ବନେଇବି ଶାଗ ଭଜା, ତା ସହିତ ଚିଙ୍ଗୁଡ଼ି ମାଛର ମାନେ ଗୋଟେ ପାଗ ବନେଇବି। ବହୁତ ହି ଟେଷ୍ଟି ଲାଗେ ସେ ଚିଙ୍ଗୁଡ଼ି ମାଛର ସେ ପାଗଟି ଆଉ ଯେ ମାଛର ଖଟାଟି।
ବାଗାନ୍ତି ମାଛ।
ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏଇ ମାଛର ଖଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ବନେଇକି ଖାଇବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କାଟି ଫାଟି ନାହିଁ ନା?
ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଟାକୁ ଏମିତି କରି କାଟିଦେମି ନା?
ମୁଣ୍ଡ କାଢି ଦବୁନି ପୁରା?
ମୁଣ୍ଡ ପୁରା କାହିଁକି କାଟିଦେମି? ମୁଣ୍ଡ ଥାଉ।
ଗାଲି କାଢ।
ଗାଲି ଫାଲି କାଟିଦେବା। କେମିତି କାଟନ୍ତି ସେ ଗୋଟେ ଭାବିଲ। ମୁଁ ଫାର୍ଷ୍ଟ ଟାଇମ୍ ମାଛ ଦେଖ, ମାନେ କାଟୁଛି ବାବା। ହଁ, ଗୋଟା କାଟିଦେବା।
ଏଟା ଛୁରୀ।
ତମର।
ଏଇଠି ଚିଙ୍ଗୁଡ଼ି ମାଛ ଆଉ ସେ ଭାଙ୍ଗଡ଼ା ମାଛକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ତାପରେ ଲୁଣ ହଳଦୀ ଦେଇକି ଦୁଇଟି ମାଛକୁ ଗୋଳେଇ ନେବା। ଆଉ ତାପରେ ସେ ଭାଙ୍ଗଡ଼ା ମାଛରେ ମୁଁ ତା ଦେହରେ ତେଲ ଗୋଳେଇବି, କାହିଁକିନା ସେଟା ଟିକେ ତଳେ ଲାଗିଯିବ। ଚିଙ୍ଗୁଡ଼ି ମାଛ ତ ତଳେ ଲାଗେନି, କିନ୍ତୁ ସେ ମାଛଟା କାଳେ ତଳେ ଲାଗିଯିବ କଢ଼େଇରେ, ସେଥିପାଇଁ ମୁଁ ତେଲ ଗୋଳେଇକି ଭାଜିବି। ତାପରେ ଏଠି ବସେଇ ନେବା କଢ଼େଇ। କଢ଼େଇରେ ତେଲ ଦେଇଦେବା, ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା, ଯେମିତିକି ମାଛ ଜମା ବି ତଳେ ଲାଗିବନି। ଚାରିପିଟି ମୁଁ ଏମିତି ତେଲକୁ ଲଗେଇ ନେବି। ଚାରିପିଟି ଲଗେଇ ନେଲେ ମାଛ କେଉଁଠି ବି ଲାଗିଲେ ବି ମାଛ ଲାଗିବନି ତଳେ। ମାଛର ଏ ଖଟା ମିଠାଟା ନା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଥିଲି ମୋ ଶାଶୁ ଘରେ, ବହୁତ ହି ବଢ଼ିଆ ଲାଗିଥିଲା। ତ ମୁଁ ତାଙ୍କୁ ପଚାରିକି ଏମିତି ହିଁ ରୋଷେଇ କରୁଛି। ଆପଣମାନେ ବି ଏମିତି ବନେଇକି ନିହାତି ଖାଆନ୍ତୁ। ତାପରେ ଶାଗ ବି ଭଲ ଭାବରେ ଧୋଇ ଦେଇକି ମାନେ କଟାକଟି ଚାଲିଛି। ଏପଟେ ମୁଁ ମାଛକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ କରିକି ଭଲ ଭାବରେ ଭାଜି ନେବି। ଏଇ ମାଛଟା ଭଲ ଭାବରେ ଭାଜି ହେବା ଭିତରେ ମୁଁ ଏପଟେ ଚିଙ୍ଗୁଡ଼ି ମାଛ ବି ଭାଜି ନେବି। ତା ପାଇଁ କଢ଼େଇ ବସେଇ ନେଲି। କଢ଼େଇରେ ଦେଇଦେଲି ତେଲ। ତେଲକୁ ଭଲ ଭାବରେ ଗରମ କରି ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଚିଙ୍ଗୁଡ଼ି ମାଛ ତଳେ ଜମା ବି ଲାଗିନଥାଏ। ଏମିତି ଚିଙ୍ଗୁଡ଼ି ମାଛକୁ ପକାଇ ଦେଇକି ଭଲ ଭାବରେ ଓଲଟ ପଲଟ କରିକି ଭାଜି ନେବା। ଏଇଠି ଚିଙ୍ଗୁଡ଼ି ମାଛକୁ ଓଲଟ ପଲଟ କରିକି ଭାଜି ନେବା। ଏପଟେ ଚିଙ୍ଗୁଡ଼ି ମାଛ ହେବା ଭିତରେ ଏଠି ଆମର ମାଛ ଇଏ ଭଜାଟା ହେଇଯାଇଛି, ଭାଙ୍ଗଡ଼ା ମାଛଟା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏପଟେ ବି ଆମର ଚିଙ୍ଗୁଡ଼ି ମାଛ ବି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ବି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତାପରେ ଭାଙ୍ଗଡ଼ା ମାଛର ଖଟା ମିଠା ବନେଇବା ପାଇଁ ମୁଁ ଏଠି ଖଟା ଦେଇ ନେଇଛି। ଖଟାକୁ ଭଲ ଭାବରେ ଚକଟି ନେବା। ଖଟାକୁ ଭଲ ଭାବରେ ଚକଟିକି ତା'ର ମଣ୍ଡ କାଢ଼ି ନେବା। ତା ଦେହରେ ଦେଇଦେବା ଗୋଟେ ଚାମଚ ଚିନି। ତାପରେ ଦେଇଦେବା ଏଠି ସୋରିଷ ମସଲା। ସୋରିଷ, ରସୁଣ, ଜିରା ବାଟିକି ନେଇଥିଲି, ସେଇକୁ ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହଳଦୀ। ତାପରେ ଏଇଠି ମୁଁ 4ଟା କଞ୍ଚା ଲଙ୍କାକୁ ନେଇଛି। 4ଟା କଞ୍ଚା ଲଙ୍କାକୁ ମୁଁ ଚକଟି ନେବା, ମାନେ ସେ ଯେଉଁ ଖଟା ଏଥିରେ ଚକଟିକି ନେବା। ତାପରେ ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ନେବା। ସବୁ ଲୁଣ, ହଳଦୀ ସବୁ ଭଲ ଭାବରେ ଗୋଳେଇ ନେବା। କଢ଼େଇରେ ଦେଇଦେବା ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ, ଅଳ୍ପ ତେଲ ଏଇଟା ଲାଗିବ। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ ମସଲାକୁ ଢାଳିଦେବା। ବାସ୍, କଲର୍ ପାଇଁ ଟିକେ ଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଭଲ ଭାବରେ ଫୁଟିଗଲେ ଆମେ ପକାଇଦେବା ମାଛ। ଏଇଠି ଭଲ ଭାବରେ ଫୁଟିଗଲାଣି। ଏଠି ଆମେ ପକାଇଦେବା ମାଛକୁ। ଏ ମସଲା ନା ବେଶୀ ସମୟ କଷା ଯାଏନି, ବେଶୀ ତେଲ ବି ଲାଗେନି, ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ପକାଇଦେବା ଧନିଆ ପତ୍ର। ତାପରେ ଏଠି ଆମେ 5 ମିନିଟ୍ ଫୁଟିବାକୁ ଦେବା। ଏଇଠି ଆମର ମାଛ ଦେଖିନିଅ ସାଙ୍ଗମାନେ, ଏଠି ମାଛ ଆମର ବନିକି ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ଆମେ ଶାଗ ଭାଜି ନେବା। ଶାଗ ଭାଜିବା ପାଇଁ ମୁଁ ଏଠି କଢ଼େଇରେ ଦେଇଦେଲି ତେଲ। ତାପରେ ଦେଇଦେଲି ଏଠି ସୋରିଷ। ତାପରେ ଏଠି ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଠି ମୁଁ ରସୁଣ ଛେଚିକି ନେଇଛି, ରସୁଣ ଛେଚା ବି ଦେଇଦେବା। ରସୁଣ ଛେଚା ଦେଇକି ଟିକେ ଭଲ ଭାବରେ ଭାଜି ନେବା। ରସୁଣ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଶାଗକୁ ଦେଇଦେବା। ଶାଗ ଦେଇସାରିଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ଏଠି ଶାଗ ହେବା ଭିତରେ ମୁଁ ଏଠି ଚିଙ୍ଗୁଡ଼ିର ପାଗ ବନେଇ ନେବି। ଚିଙ୍ଗୁଡ଼ିର ପାଗ ବନେଇବା ପାଇଁ ମୁଁ ଗୋଟେ ହେମଦସ୍ତା ନେଇଗଲି, ଛୋଟ ହେମଦସ୍ତା। ତା ଭିତରେ ଦେଇଦେଲି ରସୁଣ 7ରୁ 8 କୋଲା। ତାପରେ ଦେଇଦେବା ଲୁଣ। ତାପରେ କଞ୍ଚା ଲଙ୍କା ଦେଇଦେବା, 2ଟା କଞ୍ଚା ଲଙ୍କା। ଆଉ ଆଗେ ରସୁଣ, କଞ୍ଚା ଲଙ୍କା ଆଉ ଲୁଣକୁ ଭଲ ଭାବରେ କୁଟି ନେବା। ରସୁଣ ଭଲ ଭାବରେ ହେଇଗଲା ପରେ ତାପରେ ପକାଇବି ଅଳ୍ପ ଟିକେ ଧନିଆ ପତ୍ର। ଏଇସବୁ ଦେଇକି ଭଲ ଭାବରେ କୁଟି ସାରିଲା ପରେ ଆମେ ଏଠି ମାଛ ପକାଇବା।
ଚିଙ୍ଗୁଡ଼ି ପକେଇବି ନା?
ମାଛକୁ ଦରଦର କରିକି କୁଟି ନେବା, ମାନେ ଭଲ ଭାବରେ ପେଷ୍ଟ କରିବାର ନାହିଁ, ବାସ୍ ହାଲକା ହାତରେ ଦରଦର କରିକି କୁଟି ନେବା। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ମାଛର ଆଇଟମ୍ଟା, ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ବନେଇକି ନିହାତି ଖାଇଥିବେ। ଯଦି ଖାଇନାହାନ୍ତି, ଆପଣମାନେ ଏପରି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏହାକୁ ସବୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଖାଇବା ପାଇଁ।
ଆଉ ଯଦି ଚିଙ୍ଗୁଡ଼ି ମାଛରେ ଆପଣମାନେ ସୋରିଷ ତେଲ ପକାଇକି ଭାଜି ନାହାନ୍ତି କିମ୍ବା ସନଫ୍ଲାୱାର ତେଲ ପକାଇକି ଭାଜିଛନ୍ତି, ଆପଣମାନେ ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ।
ଶାଗ ଭଜା ହେଇଗଲା ରେଡ଼ି।
ତାପରେ ଇଏ ଭିତରେ ଆମର ଶାଗ ଭଜା ଏବେ ରେଡ଼ି ହେଇଯାଇଛି।
ପଖାଳ।
ଶାଗ ଭଲ ଭାବରେ ହେଇଯାଇଛି। ଏଠି ଶାଗକୁ ବି ନେଇଯିବା। ଗରମ ଗରମ ଶାଗ, ଚିଙ୍ଗୁଡ଼ି ଛେଚା ଆଉ ଗରମ ଗରମ ମାଛ ଖଟା ମିଠାର ଯେଉଁ ବେସରଟା ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ। ତ ଏହିପରି ବନାନ୍ତୁ, ପଖାଳ ସହ ବହୁତ ହି ବଢ଼ିଆ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପୁଅର ଫେଭରେଟ୍ ନା ଶାଗ? ଟେଷ୍ଟି କଣ?